ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବାପାଙ୍କ ବର୍ଷିକିଆ ଦିନ ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟି ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏଇଟା ହେଉଛି ସେଇ ବର୍ଷିକିଆ ଦିନ ଇଭିନିଂ ଟାଇମ୍ରେ। ତ ଆସନ୍ତାକାଲି ତ ଆମର ଚଉପହରି ହେବ ମୁଁ କହୁଥିଲି। ତ ସେଥିପାଇଁ ମାନେ ଛାତ ଉପରେ ହିଁ ହେବ ଆମର। ତ ଚଉପହରି ବା ଅଷ୍ଟପ୍ରହରୀ ପାଇଁ ତ ନିହାତି ବୃନ୍ଦାବତୀ ବା ଚଉରା ଦରକାର। ତ ସେଥିପାଇଁ ସମସ୍ତେ ଲାଗିଛନ୍ତି। ଯିଏ କାଦୁଅ ଲେସୁଛନ୍ତି ଚଉରାରେ, ସେ ମୋ ମାମୁଁ ପୁଅ ଭାଇ। ତ ଭାଇ, ମୋ ଭାଇ, ମାମୁଁ ପୁଅ ଭାଇ ଆଉ ଜଣେ ଜଣକୁ ଡାକିଛନ୍ତି। ତ ସେ ହିଁ ସେଥିପାଇଁ ଯୋଗାଡ଼ରେ ଲାଗିଛନ୍ତି। ତ ପୁଣି ଆସନ୍ତାକାଲିରୁ ବ୍ଲଗ୍ଟି ଆରମ୍ଭ କରିବି। ଆଜିର ବ୍ଲଗ୍ଟି ଏଇଠୁ ଅଫ୍ କରିଦେବି। ତ ଆଜିର ତ ଦିନର ବ୍ଲଗ୍ଟି ଅଲରେଡ଼ି ଯାଇଛି, ବାପାଙ୍କ ବର୍ଷିକିଆ ବ୍ଲଗ୍। ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର। ତ ପୁଣି ଆସନ୍ତାକାଲି ଷ୍ଟାର୍ଟ କରିବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ମାନେ ତା ପରଦିନ, ମାନେ ଯେଉଁଦିନ ଚଉପହରି ହେବ। ତ ପୂର୍ବରୁ ଗୋଟେ କ୍ଲିପ୍ ଦେଇଥିଲି, ସେଟା ହେଉଛି ବାପାଙ୍କର ବର୍ଷିକିଆ ଦିନ ମାନେ ଆରମ୍ଭ କରିଥିଲି ବ୍ଲଗ୍ଟା, ଯେଉଁ ସନ୍ଧ୍ୟାବେଳେ ଯେଉଁ ଚଉରା ବନା ହେଉଥିଲା। ତା ପରଦିନ ଏଇଟା ନେକ୍ସଟ ମର୍ଣ୍ଣିଂ ଦିନ, ମାନେ ଯେଉଁଦିନ ଆଜି ମାନେ ବର୍ଷିକିଆ ପରଦିନ, ମେ 8 ତାରିଖ। ତ ଏଠି ଆଜି ଆମର ଭୋଜି ପାଇଁ ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ନନା ପୁରା ମର୍ଣ୍ଣିଂରୁ ଆସିଲେଣି, ଚୁଲି ଲଗାଇ ଦେଲେଣି, ଆରମ୍ଭ ହେଲାଣି ରୋଷେଇ କାମ, କଟାକଟି ଚାଲିଛି, ଚୁଲି ଲଗା ହେଉଛି। ତ ଆଜି ହେବ ଆମର ସନ୍ଧ୍ୟାରେ ଚଉପହରି ଆରମ୍ଭ ହେବ। ଆଉ ଆଜି ବି ଭୋଜି, ଗାଁ ଭୋଜି ଦିଆଯିବ। ସେଥିପାଇଁ ମାନେ ଆଜି ମର୍ଣ୍ଣିଂରୁ ପୁଣି ବ୍ଲଗ୍ଟି ଆରମ୍ଭ କରିଛି। ତ ଫାଷ୍ଟରେ ଯେଉଁ କ୍ଲିପ୍ଟା ଦେଖେଇଥିଲି, ସେଇଟା ହେଉଛି ସାଙ୍ଗମାନେ ପୂର୍ବ ଦିନ, ମାନେ ଯେଉଁଦିନ ବାପାଙ୍କ ବର୍ଷିକିଆ, ସେଇଦିନ ହିଁ ଯେଉଁ ଚଉରା ବନା ହେଉଥିଲା। ତ ଫାଇନାଲି ତ ଚଉରା ଆମର ବନେଇ ଦେଇଥିଲେ। ତ ବର୍ତ୍ତମାନ ଏବେ ମୁଁ ଆଉ ମୋ ମାନେ ଦେଇଙ୍କ ପୁଅ, ତାଙ୍କ ଝିଅ, ମାନେ ମୋ ପୁତୁରା ଝିଆରୀ ଆଉ ମୋ ଝିଅ, ଆମେ ସମସ୍ତେ ମିଶିକିରି ବର୍ତ୍ତମାନ ଚଉରାକୁ ମାନେ ଡେକୋରେସନ୍ କରିବୁ, ମାନେ ଯେଉଁ ଚଉପହରି ହେବ, ତ ସେଥିପାଇଁ ସବୁ ଡେକୋରେସନ୍ କରିବୁ। ତ ସେ ଖାଲି ସନ୍ଧ୍ୟାବେଳେ ଆସିକି ଚଉରା ବନେଇକି ବାଉଁଶ ଲଗେଇ ଦେଇ ଯାଇଥିଲେ। ତ ଏବେ ଆମେ ବର୍ତ୍ତମାନ କଦଳୀ ଗଛ ବାନ୍ଧୁଛୁ। ଇଏ ହେଉଛି ମୋ ପୁତୁରା, ମୋ ବଡ଼ ଭଉଣୀର ପୁଅ। ଆମେ ତ ଦୁଇ ଭଉଣୀ ସାଙ୍ଗମାନେ। ତ ମୋ ଦିଦିଙ୍କ ପୁଅ ଇଏ, ଆଉ ଝିଅ ବି, ଏ ଯେଉଁ ଝିଅ ବି, ସିଏ ବି ମୋ ଦିଦିଙ୍କ ଝିଅ, ଆଉ ମୋ ଝିଅ ତ ଗୁଗୁଲି। ବାସ୍, ଆମେ ଚାରିଜଣ ଲାଗିଛୁ ମାନେ ସଜାସଜିରେ। ତ ପାଖାପାଖି ଆମକୁ ଗୋଟେ ମାନେ 2-3 ଘଣ୍ଟା ଲାଗିଲା ସବୁ ସଜାଡ଼ିବା ପାଇଁ। ତ ମୋ ଭଉଣୀଙ୍କର ବି ସେମ୍, ଗୋଟିଏ ପୁଅ ଗୋଟେ ଝିଅ। ମୋର ଯେମିତି ଗୋଟେ ପୁଅ ଗୋଟେ ଝିଅ, ମୋ ଦିଦିଙ୍କର ବି ଗୋଟେ ପୁଅ ଗୋଟେ ଝିଅ। ମୋ ଦିଦିଙ୍କ ପୁଅ ଇଏ ଆଉ ଝିଅ ବି ଇଏ। ତ ଆମେ ସମସ୍ତେ ଲାଗିଛୁ ଡେକୋରେସନରେ। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୋ ମାଉସୀ ହେଇଥିଲେ। ମୋ ମାଉସୀ ଆସିଛନ୍ତି, ତ ମାଉସୀଙ୍କି କ୍ୟାମେରା ଧରେଇ ଦେଇଥିଲି। ତ ବର୍ତ୍ତମାନ ଆମେ ସବୁ ବନ୍ଧାବନ୍ଧି, ଟେଣ୍ଟ ତ ବନ୍ଧା ସରିଯାଇଥିଲା। ତ ସିଏ ଦୁଇ ଭଉଣୀ ତାଙ୍କର ଲଗାଉଛନ୍ତି ଯେଉଁ ରଙ୍ଗୀନ କାଗଜ ଝାଲିରି। ଆମେ ମାଉସୀ ପୁତୁରା ଆମେ କଦଳୀ ଗଛ ବାନ୍ଧୁଛୁ। କଦଳୀ ଗଛ ସବୁ ବନ୍ଧା ସରିଲା ପରେ ଆଉ କିଛି ଝାଲିରି ଲଗେଇବୁ ଉପରକୁ। ତ ପୁରା ଟୋଟାଲ ଏମିତି ଭିଡ଼ିଓଟି ବନା ମାନେ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ତ ଆମର ଏମିତି ଟେଣ୍ଟଟା ଲଗା ହେଇଛି। ତ ଛାତ ଉପରେ ସାଙ୍ଗମାନେ, ଯେହେତୁ ଆମର ତ ତଳେ ଆଉ ଜାଗା ନାହିଁ, ତ ଛାତ ଉପରେ ହିଁ ଚଉପହରି ହେବ। ସେଥିପାଇଁ ପୁରା ସମସ୍ତେ ଲାଗିଛୁ। ଆଉ ମର୍ଣ୍ଣିଂରୁ ପୁରା ଛାତ ଧୁଆ ଧୋଇ କ୍ଲିନ୍ କରିଦେଇଥିଲୁ, ପୁରା ପରିଷ୍କାର କରି ଖରକା ଫରକା କରି ଧୁଆ ଧୋଇ କରିଦେଇଥିଲୁ। ତ ଶୁଖି ଯାଇଥିଲା। ଏବେ ଆମେ ଖାଲି ସଜାସଜି କରୁଛୁ। ଚଉରା ବି ଲିପି ଦେଇଛୁ, ଚୂନ ଟିକେ ଦେଇ ଦେଇଛୁ ବୃନ୍ଦାବତୀରେ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ପୁରା କମ୍ପ୍ଲିଟ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ସ୍ନେହଭରା କମେଣ୍ଟ କରିବେ। ତ ସାଙ୍ଗମାନେ, ସେଠି ଆମେ ମାନେ କାମ ବି କରୁଥିଲୁ ଆଉ ମଜାମସ୍ତି ବି ହେଉଥିଲା। ତ ଗୁଗୁଲି ସାଙ୍ଗରେ ଆଉ ଆମ ମିମ, ମାନେ ମୋ ଦେଇଙ୍କ ଝିଅ ନା ମିମ, ତ ତା ସାଙ୍ଗରେ ଆମର ଲାଗୁଥିଲେ କି ମୋ ପୁତୁରା ଛୋଟୁ। ତ ଏଠି ବର୍ତ୍ତମାନ ମୁଁ ମୁର୍ଜ ପକାଉଛି, ମାନେ ମୁଁ ଟିକେ ଆଙ୍କି ଦେଉଛି ମୁର୍ଜରେ, ଆଉ ସେ ଝିଆରୀ ଆଉ ଝିଅ ଆମର ରଙ୍ଗ ଭରିବେ। ତ ଟିକେ ଝାପ୍ସା ଝାପ୍ସା କାହିଁକି ଦେଖାଗଲା ମୁଁ ବି ଜାଣିନି, କାହିଁକିନା ମାଉସୀ କ୍ୟାମେରା ଧରିଥିଲେ। ତ ସେ କ'ଣ କ୍ୟାମେରା ସାମ୍ନାରେ କିଛି ଲଗେଇ ଦେଇଥିଲେ କି କ'ଣ, ଏଠି କିଛି ଝାପ୍ସା ଝାପ୍ସା ଦେଖାଯାଉଛି। ଯାହା ଯେମିତି ସୁଟ୍ ହେଇଥିଲା ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନଙ୍କର ଭଲ ପାଇବା ନିହାତି ଦେବେ, ନିହାତି ଦେଖିବେ ଭିଡ଼ିଓ ଗୁଡ଼ିକି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସାଙ୍ଗମାନେ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଝିଆରୀ ରଙ୍ଗ ଭରୁଛି। ତ ମୋ ଝିଅ ଆଉ ଝିଆରୀ, ମାନେ ଭଉଣୀଙ୍କ ଝିଅ ଆଉ ମୋ ଝିଅ ମିଶିକିରି କଲର୍ ଦେଉଛନ୍ତି। ମୁଁ ଟିକେ ସେମିତି ଆଙ୍କିଦେଲି, ତ ସେମାନେ ଟିକେ କଲର୍ ଦେଉଛନ୍ତି। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେବ ଦେଖିବା। ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ତ ମୁଁ ତ କହିଥିଲି ମୁଁ ସବୁକିଛି ସେୟାର କରିବି। ପୂର୍ବ ଭିଡ଼ିଓ ତ ବାପାଙ୍କର ବର୍ଷିକିଆ ଭିଡ଼ିଓ ଗଲା, ତାପରେ ଏଇଟା ହେଉଛି ନେକ୍ସଟ ହେଉଛି ଚଉପହରି ଆଉ ଗାଁ ଭୋଜି। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେବ ଦେଖିବା। ଏଠି ତ ଆମର କ୍ୟୁଟି, ଦୁଇଟା କ୍ୟୁଟି ଆମର ମୁରୁଜ କରିବାରେ ଲାଗିଛନ୍ତି। ତ ସାଙ୍ଗମାନେ, ଏଠି ଆମର ମାନେ ଦି ଝିଅ, ମାନେ ମୋ ଝିଅ ଆଉ ମୋ ଭଉଣୀର ଝିଅ, ତ ମୁରୁଜରେ ରଙ୍ଗ ଦେଉଛନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ରାଜା ପୁରା କୁଟେ ହେଇକି ଲାଗୁଛି। ସେ ଚାଲନ୍ତୁ ଦେଖିବା।
ଦି ବିଲେଇ ଦି ପଟରେ ଟିକେ ଅନ ହଲୋ। Cameraman focus, cameraman focus, cameraman focus, ଟିକେ ଅନାଅ ପ୍ଲିଜ, ଟିକେ କ୍ୟାମେରାମ୍ୟାନ ଫୋକସ୍। ଦି ଜଣ ଟିକେ ଅନେଇକି ଟିକେ ସ୍ମାଇଲ କରିଦିଅ ବେ। କ୍ୟାମେରାମ୍ୟାନ ଫୋକସ୍, ଦି ଜଣ ଟିକେ ଅନେଇକି ସ୍ମାଇଲ ପ୍ଲିଜ। ଇ ଟିକେ ସ୍ମାଇଲ ପ୍ଲିଜ। ସବୁ କ୍ୟାମେରାରେ ଫୋକସ୍ ହଉଛି।
କାଟିଦେବେ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ତ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଏବେ ବି ଆମେ ଛାତ ଉପରେ ଅଛୁ। ତ ଆଜି ଆମର ଚଉପହରି। ତ ଏଠି ସବୁ ଲାଗି ଯାଇଛନ୍ତି କାମରେ। ଦେଖନ୍ତୁ, ମୋ ଝିଅ ଆଉ ମୋ ଝିଆରୀ, ମାନେ ମୋ ଦିଦି ଦେଇର ଝିଅ ଆଉ ମୋ ଝିଅ, ଦି ଜଣ। ସେ ତାଙ୍କର, ମୁଁ ଟିକେ ମୁର୍ଜ ଆଙ୍କିଦେଲି, ସିଏ ତାଙ୍କର ପକଉଛନ୍ତି। ତ ଆମର ଏଠି ଆମ ରାଜା ବାବୁ ତାଙ୍କ ସାଙ୍ଗରେ ନାଗୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି। ଖରା ଭୀଷଣ, ଗରମ ଭୀଷଣ। ତ ସାଙ୍ଗମାନେ, ଫୁଲ୍ ୱାଚ୍ କରିବେ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଯିଏ ବି ମୋ ଭିଡ଼ିଓରେ
କରି ପଳେଇଯିବେ, ଲାଇକ୍ କରିବେ।
ଚ୍ୟାନେଲରେ ନୂଆ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଦେଖ, ମୋ ଦି ଝିଅଙ୍କୁ ଦେଖ, ମୁଁ ଆଙ୍କିଦେଲି, ସେ ମୁର୍ଜ କରୁଛନ୍ତି। ତାପରେ ଚିତା ପଡ଼ିବ, ଚାଉଳ ବଟା ହେଇକି ଚାରିଆଡ଼େ ଚିତା ପଡ଼ିବ। ପତାକା ଲାଗିନି, ଖାଲି ଅଳ୍ପ ଅଳ୍ପ ଲଗେଇଛୁ, ଆହୁରି ସବୁ ଲାଗିବ ଝାଲେରି ଫାଲେରି। ତ ଚାଲିଛି ଏମିତି କାମ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ସନ୍ଧ୍ୟାବେଳେ କଳସ ବୁଡ଼ା ହବ। ତ ସନ୍ଧ୍ୟାବେଳେ ନଗର ଯେଉଁ କୀର୍ତ୍ତନ ଷ୍ଟାର୍ଟ ହେଇଗଲା ପରେ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ, ଗରମରେ ସବୁ କ'ଣ ଉଡ଼ିକି ପଡ଼ୁଛି। ତ ଚାଲନ୍ତୁ, ପୁଣି ଦେଖା ହେବା ପୁଣି।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆମେ ତ ମାନେ ବୃନ୍ଦାବତୀ ପୁରା ଚଉରା ପୁରା ସଜାସଜି କରିଦେଇଥିଲୁ, ମାନେ ଝାଲେରି ଫାଲେରି ଲଗେଇଥିଲୁ। ନନା ଏବେ ଆସିଯାଇଛନ୍ତି, ମାନେ ପୁରୋହିତ, ଯିଏକି ପୂଜକ ପୂଜା କରିବେ। ତ ସିଏ ସବୁ ତାଙ୍କର ଯୋଗାଡ଼ କରୁଛନ୍ତି, ସବୁ ସଜାସଜି କରୁଛନ୍ତି। କଳସ ବି ସବୁ ରେଡ଼ି କରିଦେଲେଣି। ତ ବର୍ତ୍ତମାନ କଳସ ବୁଡ଼ା ହେବ। ତ ଭାଇ ଜଣେ ହିଁ ତ ବୁଡ଼େଇବେ, ଆଉ ସବୁ କଳସ ସେମିତି ବସିବ। ତ ସାଙ୍ଗମାନେ, ଆଜିର ମାନେ ଏଇ ଯେଉଁ ଚଉପହରି ବ୍ଲଗ୍ଟି ତ ମୁଁ ଦୁଇ ବା ତିନିଟି ପାର୍ଟରେ ଦେବି। ଗୋଟେ ପାର୍ଟରେ ଦେଲେ ବହୁତ ଲଙ୍ଗ୍ ଟାଇମ୍ ହେଇଯିବ, ଆପଣମାନେ ଦେଖିବାକୁ ଭଲ ପାଇବେନି, ବୋର୍ ହେବେ। ତ ମୁଁ ଦୁଇରୁ ତିନିଟା ପାର୍ଟରେ ଦେବି। ଏଠି ସବୁ ଆମର ଯୋଗାଡ଼ ରେଡ଼ି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ। ତ ବର୍ତ୍ତମାନ ତ କଳସ ଯାତ୍ରା ହେବ। ତ ଚାଲନ୍ତୁ, କଳସ ବୁଡ଼େଇବା ଭିଡ଼ିଓ ବି ମୁଁ ନେଇଛି, କିଛି କ୍ଲିପ୍ ନେଇଛି, ତ ଦେଖିବେ। ଭିଡ଼ିଓକୁ ବି ଟିକେ ସ୍ପିଡ଼ ଦେଉଛି। ଚାଲନ୍ତୁ, ବର୍ତ୍ତମାନ କଳସ ବୁଡ଼ା ହେବ, ଆଗକୁ ଦେଖିବା କ'ଣ।
ଦି ଜଣ ଯିବ।
ଚପଲ ପିନ୍ଧିନା ଖାଲି ଯିବା।
ହେଇଗଲା ତ ହାପୁନି, ମାନେ ସପଟ ହାପୁନି।
ସେ ମନା କରୁଛନ୍ତି ଚପଲ ପିନ୍ଧିବା ପାଇଁ, ତମେ କହୁଛ।
ଗଲେ ହବ, ନହେଲେ ନାହିଁ, ଯାଉନା ଯା।
ତ ସାଙ୍ଗମାନେ, ତ ଅଳ୍ପ ଦୂରରେ ହିଁ ପୋଖରୀ ଆମ ଘର ପାଖରୁ। ତ ସମସ୍ତେ ଚାଲିଲେ କଳସ ବୁଡ଼େଇବା ପାଇଁ। ତ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ ଦେଲି। ତ ପଇଡ଼ା ବାବୁକୁ ଦେଖନ୍ତୁ, ସିଏ ବି ଯାଉଛନ୍ତି। ତ ପଛରେ ଯିଏ ଯାଉଛନ୍ତି ସେ ପଇଡ଼ା ବାବୁ। ତ ହଁ, ପଇଡ଼ା ବାବୁ ବି ତାଙ୍କ ସାଙ୍ଗରେ ଯାଉଛନ୍ତି। ତ ସାଙ୍ଗମାନେ, କଳସ ବୁଡ଼େଇକି ଆସିଲା ପରେ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ପୁଣି ନେକ୍ସଟ ପାର୍ଟରେ ଆଗକୁ ଭିଡ଼ିଓ ଦେଖିବା, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନହେଲେ। ତ ବର୍ତ୍ତମାନ ତ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ପ୍ରାୟ 7ଟା ବାଜିଗଲାଣି। ତ ନାମ ଧରୁ ଧରୁ ପ୍ରାୟ 7:30 ହେଇଗଲା। ତ ପୋଖରୀ ଆମ ଘରୁ ପାଖାପାଖି 5 ମିନିଟ୍ କି 10 ମିନିଟ୍ର ବାଟ। ତ ରାତି ଅନ୍ଧାର, ଟର୍ଚ୍ଚ ମାରିକି ଯାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ତ ସେମାନେ ସବୁ କଳସ ବୁଡ଼େଇବାକୁ ଯାଉଛନ୍ତି। ପୋଖରୀ ପାଖରେ ଟିକେ ପୂଜା ହେବ।
ତାପରେ ପୁଣି ରିଟର୍ଣ୍ଣ କରିବେ। ତ ଆଉ ଗୋଟେ ମାନେ ନେକ୍ସଟ ପାର୍ଟରେ ଆଉ ତାପରେ କଳସ ବୁଡ଼େଇକି ଆସିଲା ପରେ ନେକ୍ସଟ ପାର୍ଟରେ ମୁଁ ସେୟାର କରିବି। ତ ବର୍ତ୍ତମାନ ଦେଖନ୍ତୁ, ପୋଖରୀ ପାଖରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ପୂଜା ହେବ ଏଠି ପୋଖରୀରେ, ଯାହା ତାଙ୍କର ପୂଜା ବିଧି ଅଛି। ତ ନନା ଏଠି ଆମର ପୂଜା କଲେଣି। ତାପରେ ଭାଇ ବୁଡ଼ ଦେବେ, ବୁଡ଼ ଦେଇକିରି କଳସ ନେଇକି ଯିବେ। ତ ଏମିତି ହିଁ ଭିଡ଼ିଓଟି ଆଜିର ଥିଲା। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ବା ନେକ୍ସଟ ପାର୍ଟରେ ଆସିବ ଆଉ ଯାହା ଯେତିକି ରହିଲା। ଦହି ହାଣ୍ଡି ଭଙ୍ଗା ବି ଆଉ ଗୋଟେ ପାର୍ଟରେ ଆଣିବି, କାହିଁକିନା ଗୋଟେ ପାର୍ଟରେ ସବୁ ଯାକ ସେୟାର କଲେ ବହୁତ ଲଙ୍ଗ ହେବ, ଆପଣମାନେ ବି ବୋର୍ ହେବେ। ଆଉ ତ ଅଧିକା ସମୟ ଦେଖିବା ପାଇଁ କେହି ତ ପସନ୍ଦ କରନ୍ତିନି ବ୍ଲଗ୍। ତଥାପି ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ।
ଆଲୋ, ସେଟା କଣ କଟିଗଲା ନା କଣ? ଆଉ
ହଉ, କଟୁ, କଣ ହେଲା? କଟିଲା ମାମା, ଯୋଡ଼ି ଦଉନି।
ତ ସାଙ୍ଗମାନେ, କଳସ ବୁଡ଼େଇକିରି ପୁଣି ଘରକୁ ଫେରିଲେଣି, ରିଟର୍ଣ୍ଣ କଲେଣି। ତ ଚାଲନ୍ତୁ, ଘରେ ପହଞ୍ଚିଯିବେ। ଘରେ ପହଞ୍ଚିଲା ପରେ ତାପରେ ନାମ ଧରା ଆରମ୍ଭ ହେଇଯିବ। ତ ରାତି ସାରା ତ ନାମ ଧରାଯିବ। ତ ବର୍ତ୍ତମାନ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ପାର୍ଟରେ ପୁଣି ଦେଖା ହେବା, ପୁଣି କଥା ହେବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓ ସ୍ପିଡ଼ ଦେଇଛି, ତ ସମସ୍ତେ ଦୌଡ଼ିଲା ଭଳିଆ ଦେଖାଯାଉଛନ୍ତି। ତ ବହୁତ ଲଙ୍ଗ ହେବ, ତ ସେଥିପାଇଁ ମୁଁ ସ୍ପିଡ଼ ସ୍ପିଡ଼ ଚଲେଇଛି। ତ ଚାଲନ୍ତୁ।
ଏଇ ଏଇ, ଘରକୁ କେହି ଯାଅନା।
ଆମକୁ ଆମ କ୍ୟାମେରାମ୍ୟାନ୍ ବନେଇ ଦେଇଛି। ଆଉ ମୋ ଗୋଡ଼ କଣ ହେଇଗଲାଣି, ତୋ ଓଠ ପୁରା ଫାଟିଗଲାଣି।
ନା ନା, ତମେ ଏଠି ବସ।